ବ୍ରହ୍ମଙ୍କର ସ୍ୱରୂପ ମୁଖରେ କହିହୁଏ ନାହିଁ। ଜଣେ ବ୍ରାହ୍ମଭକ୍ତ ପଚାରିଲେ, ଈଶ୍ୱର ସାକାର ନା ନିରାକାର? ଶ୍ରୀରାମକୃଷ୍ଣ: ତାଙ୍କର ଇତି କରାଯାଏ ନାହିଁ। ସେ ନିରାକାର, ପୁଣି ସାକାର। ଭକ୍ତଙ୍କ ପାଇଁ ସେ ସାକାର। ଯେଉଁମାନେ ଜ୍ଞାନୀ ଅର୍ଥାତ୍ ଜଗତକୁ ସ୍ୱପ୍ନ ପରି ମନେ କରନ୍ତି, ସେମାନଙ୍କ ପାଇଁ ସେ ନିରାକାର। ଭକ୍ତ ଜାଣେ, ମୁଁ ଗୋଟିଏ ଜିନିଷ, ଜଗତ ଗୋଟିଏ ଜିନିଷ। ସେଥିପାଇଁ ଭକ୍ତଙ୍କ ନିକଟରେ ଈଶ୍ୱର ବ୍ୟକ୍ତି ହୋଇ ଦେଖା ଦିଅନ୍ତି। ଜ୍ଞାନୀ, ଯେପରି ବେଦାନ୍ତବାଦୀ, କେବଳ ନେତି ନେତି ବିଚାର କରେ। ବିଚାର କରି ଜ୍ଞାନୀର ଠିକ୍ ଠିକ୍ ବୋଧ ହୁଏ ଯେ ମୁଁ ମିଥ୍ୟା, ଜଗତ ବି ମିଥ୍ୟା, ସ୍ୱପ୍ନବତ୍। ଜ୍ଞାନୀ ବ୍ରହ୍ମଙ୍କୁ ଅନୁଭବ କରନ୍ତି। ସେ ଯେ କ'ଣ ତାହା ମୁଖରେ କହିପାରନ୍ତି ନାହିଁ। କିପରି ଜାଣ? ଯେପରି ସଚ୍ଚିଦାନନ୍ଦ ସମୁଦ୍ର ଥଳକୂଳ ନାହିଁ। ଭକ୍ତି ହିମରେ ସ୍ଥାନେ ସ୍ଥାନେ ଜଳ ବରଫ ହୋଇଯାଏ। ବରଫ ଆକାରରେ ଜମାଟ ବାନ୍ଧେ। ଅର୍ଥାତ୍ ଭକ୍ତ ନିକଟରେ ସେ ବ୍ୟକ୍ତି ଭାବରେ କେବେ କେବେ ସାକାର ରୂପ ଧରି ଦେଖା ଦିଅନ୍ତି। ଜ୍ଞାନ ସୂର୍ଯ୍ୟ ଉଠିଲେ ବରଫ ତରଳିଯାଏ। ସେତେବେଳେ ଆଉ ଈଶ୍ୱରଙ୍କୁ ବ୍ୟକ୍ତି ବୋଲି ବୋଧ ହୁଏ ନାହିଁ। ତାଙ୍କର ରୂପ ମଧ୍ୟ ଦର୍ଶନ ହୁଏ ନାହିଁ। ସେ କ'ଣ ମୁଖରେ କୁହାଯାଇପାରେ ନାହିଁ। କିଏ କହିବ? ଯେ କହିବେ ସେ ନାହାନ୍ତି। ତାଙ୍କର ମୁଁ ଆଉ ଖୋଜି ପାଇପାରନ୍ତି ନାହିଁ। ବିଚାର କରୁ କରୁ ମୁଁ ଫୁଁ ଆଉ କିଛି ରହେ ନାହିଁ। ଯେପରି ପିଆଜର ପ୍ରଥମେ ନାଲି ଚୋପା ତୁମେ ଛଡ଼ାଇଲ, ତା'ପରେ ଫିକା ମୋଟା ଚୋପା, ଏହିପରି ବରାବର ଛଡ଼ାଇ ଛଡ଼ାଇ କିଛି ଖୋଜି ମିଳେ ନାହିଁ। ଯେଉଁଠାରେ ନିଜର ମୁଁ ଖୋଜି ମିଳେ ନାହିଁ, ଆଉ ଖୋଜିବ ବା କିଏ? ସେଠାରେ ବ୍ରହ୍ମଙ୍କର ସ୍ୱରୂପ ଅନୁଭୂତ ହୁଏ। କିପରି ହୁଏ, ସେକଥା କିଏ କହିବ? ଗୋଟିଏ ଲୁଣର ପିତୁଳା ସମୁଦ୍ର ମାପିବାକୁ ଯାଇଥିଲା। ସମୁଦ୍ରରେ ଯେମିତି ପଶିଛି, ସଙ୍ଗେ ସଙ୍ଗେ ମିଳେଇଗଲା। ସେତେବେଳେ କିଏ ଖବର ଦେବ? ପୂର୍ଣ୍ଣ ଜ୍ଞାନର ଲକ୍ଷଣ। ପୂର୍ଣ୍ଣ ଜ୍ଞାନ ହେଲେ ମନୁଷ୍ୟ ଚୁପ୍ ହୋଇଯାଏ। ସେତେବେଳେ ମୁଁ ରୂପକ ଲୁଣର ପିତୁଳା ସଚ୍ଚିଦାନନ୍ଦ ସାଗରରେ ମିଶି ଏକ ହୋଇଯାଏ। ଆଉ ଟିକିଏ ହେଲେ ଭେଦବୁଦ୍ଧି ରହେ ନାହିଁ। ଚାଷୀମାନେ ପୋଖରୀରୁ ଚାଷ ପାଇଁ ପଡ଼ିଆକୁ ପାଣି ଆଣନ୍ତି। ଯେତେବେଳେ ପୋଖରୀର ପାଣି ଓ ପଡ଼ିଆର ପାଣି ସମାନ ହୋଇଯାଏ, ସେତେବେଳେ ଆଉ ଶବ୍ଦ ହୁଏ ନାହିଁ। ବିଚାର କରିବା ଯେ ପର୍ଯ୍ୟନ୍ତ ଶେଷ ନ ହୁଏ, ଲୋକମାନେ ସେତେବେଳ ଯାଏ ଫଡ଼ଫଡ଼ କରି ତର୍କ କରନ୍ତି। ବିଚାର ଶେଷ ହେଲେ ଚୁପ୍ ହୋଇଯାଆନ୍ତି। ମାଠିଆ ପୂର୍ଣ୍ଣ ହେଲେ, ମାଠିଆର ପାଣି ଓ ପୋଖରୀର ପାଣି ସମାନ ହେଲେ ଆଉ ଶବ୍ଦ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମାଠିଆ ପୂର୍ଣ୍ଣ ନ ହୁଏ, ସେ ପର୍ଯ୍ୟନ୍ତ ଶବ୍ଦ। ଆଗ କାଳରେ ଲୋକେ କହୁଥିଲେ, କଳା ପାଣିକୁ ଜାହାଜ ଗଲେ ଆଉ ଫେରେ ନାହିଁ। ମୁଁ କିନ୍ତୁ ଯାଏ ନାହିଁ। ମୁଁ ମଲେ ଘୁଞ୍ଚିବ ଜଞ୍ଜାଳ। ସମସ୍ତଙ୍କର ହାସ୍ୟ। କିନ୍ତୁ ହଜାର ବିଚାର କର, ମୁଁ ଯାଏ ନାହିଁ। ତେଣୁ ତୁମ ଆମ ପକ୍ଷରେ ଭକ୍ତ ମୁଁ, ଏ ଅଭିମାନ ଭଲ। ଭକ୍ତ ପକ୍ଷରେ ସଗୁଣ ବ୍ରହ୍ମ, ଅର୍ଥାତ୍ ସେ ସଗୁଣ। ଜଣେ ବ୍ୟକ୍ତି ହୋଇ ରୂପ ନେଇ ଦେଖା ଦିଅନ୍ତି। ସେ ହିଁ ପ୍ରାର୍ଥନା ଶୁଣନ୍ତି। ତୁମେମାନେ ଯେଉଁ ପ୍ରାର୍ଥନା କର, ତାଙ୍କୁ ହିଁ କର। ତୁମେମାନେ ବେଦାନ୍ତବାଦୀ ନୁହଁ, ଜ୍ଞାନୀ ନୁହଁ, ତୁମେମାନେ ଭକ୍ତ। ସାକାର ରୂପ ମାନ ବା ନ ମାନ, କିଛି ଯାଏ ଆସେ ନାହିଁ। ଈଶ୍ୱର ଜଣେ ବ୍ୟକ୍ତି ବୋଲି ବୋଧ ହେଲେ ହେଲା। ଯେ ବ୍ୟକ୍ତି ପ୍ରାର୍ଥନା ଶୁଣନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି, ଯେ ବ୍ୟକ୍ତି ଅନନ୍ତ ଶକ୍ତି, ଭକ୍ତି ପଥରେ ହିଁ ସେ ସହଜରେ ମିଳନ୍ତି।